ସମଗ୍ର ସିନେ ଜଗତ ଆଜି ବନ୍ଦ ହୋଇପଡ଼ିଛି। ବହୁ ଚଳଚ୍ଚିତ୍ରର କାର୍ଯ୍ୟ ମଧ୍ୟ ଅଧା ଅଧୁରା ପଡ଼ି ରହିଛି। ଆମେ ପରଦାରେ ସଦାସର୍ବଦା ଅଭିନେତା କାମ କରାଇ ପ୍ରସିଦ୍ଧ କରାଉଥିବା ପରଦା ପଛର ନାୟକମାନଙ୍କୁ ଆମେ ବୋଧହୁଏ ଭୁଲିଯାଉ। ଆଜି ଆମେ ସେମିତି ଜଣେ ପରଦା ପଛର ନାୟକଙ୍କୁ ପଚାରି ବୁଝିଥିଲୁ ତାଙ୍କ ପରିଶ୍ରମର ସାର୍ଥକତା। ଆମେ ଆଜି କଥା ହେଇଥିଲୁ ଓଡ଼ିଶା ଚଳଚ୍ଚିତ୍ର ଜଗତର ଆଗ ଧାଡ଼ିର ମେକଅପ୍ ମ୍ୟାନ୍ ସୁଧୀର କୁମାର ଦଳାଇଙ୍କ ସହ ଏବଂ ବୁଝିଥିଲୁ ତାଙ୍କର ଧୈର୍ଯ୍ୟ ଓ ପରିଶ୍ରମର କାହାଣୀ। ସୁଧୀର 2006 ମସିହାରେ ଓଡ଼ିଆ ସିରିଏଲ୍ ସୁନା କଳସର ମେକଅପ୍ ମ୍ୟାନ୍ ଭାବେ କାମ ଆରମ୍ଭ କରିଥିଲେ। ବହୁ ବର୍ଷର ଅତୁଟ ପରିଶ୍ରମ ପରେ ସେ ମୁଖ୍ୟ ମେକଅପ୍ ମ୍ୟାନ୍ ଭାବେ ଚଳଚ୍ଚିତ୍ର ଯୋଗୀ ଜରିଆରେ ନିଜର ପ୍ରତିଭାକୁ ନୂଆ ରୂପରେ ପ୍ରସ୍ଫୁଟିତ କରିଥିଲେ। ପ୍ରେମ ପାଇଁ ମହାଭାରତ ଚଳଚ୍ଚିତ୍ରରେ ବେଶ୍ ନିଆରା ଢଙ୍ଗରେ ସମ୍ବିତ ଓ ରିୟାଙ୍କୁ ସଜାଇଥିବା ବେଳେ ବିଜୁବାବୁରେ ଭିନ୍ନ ଚରିତ୍ର ଜାଗୃତତାର ରଙ୍ଗ ଦେଇଥିଲେ। ସେହିପରି ବାଜିବୋଲୋ ସାହାନାଇ ଏବଂ ଟିକେ ଲଭ୍ ଟିକେ ଟୁଇଷ୍ଟରେ ସେ ନିଜର ଦକ୍ଷତା ପ୍ରତିପାଦନ କରିଥିଲେ। ସେହିପରି ହିନ୍ଦୀ କ୍ଷୁଦ୍ର ଚଳଚ୍ଚିତ୍ର ଟୁ ଡିଜାୟାର ଆଣ୍ଡ ଡ୍ରିମ୍ରେ ଭିନ୍ନ ଭିନ୍ନ ଚିତ୍ରଣ ମଧ୍ୟ କରିଥିଲେ। ମେକଅପ୍ ଭରା ସିଲଭର ଗାନ୍ଧୀ ଚଳଚ୍ଚିତ୍ରରେ ସେ ବହୁତ ସୁନ୍ଦର ମେକଅପ୍ ଦେଇ ଚଳଚ୍ଚିତ୍ରର ଭୂମିକାଗୁଡ଼ିକୁ ଜୀବନ୍ତ କରିବାରେ ସକ୍ଷମ ହୋଇଥିଲେ। ଚଳଚ୍ଚିତ୍ରରେ ମେରୁଦଣ୍ଡ କୁହାଯାଉଥିବା ଏହି ଟେକ୍ନିସିଆନ୍ ବିନା ହୁଏତ ଚଳଚ୍ଚିତ୍ରଟି ପ୍ରସ୍ତୁତ ହେବା ଅସମ୍ଭବ। ସଂଘର୍ଷର ଅଗ୍ରିମ ପଥରେ କାମ କରି ଉପରକୁ ଉଠିବା କେତେ ଯେ କଷ୍ଟ, ତାହା ସୁଧୀରଙ୍କ କାର୍ଯ୍ୟପନ୍ଥା ସୂଚାଇ ଦିଏ। କରୋନାର ଏପରି ଭୟାବହ ସ୍ଥିତିରେ ତାଲା ବନ୍ଦ ଯୋଗୁଁ ପ୍ରାୟତଃ ସବୁ ଚଳଚ୍ଚିତ୍ରର କାମ ବନ୍ଦ ହୋଇପଡ଼ିଛି। ତେଣୁ ସୁଧୀର ଗାଁକୁ ସୁରକ୍ଷିତ ଭାବେ ସେଠାରେ ନିଜର ପରିବାର ସହ ସମୟ ବିତାଉଛନ୍ତି। ଏହା ବ୍ୟତୀତ ଦୈନନ୍ଦିନ ଜୀବନରେ ସେ ନିଜ କାମ ନିଜେ କରୁଛନ୍ତି। ସେହିପରି ସୁଧୀର ଚଳଚ୍ଚିତ୍ର ବ୍ୟତୀତ ବ୍ରାଇଡାଲ ମେକଅପ୍ ମଧ୍ୟ ଦିଅନ୍ତି। ଆଗାମୀ ଦିନରେ ସୁଧୀର ତାଙ୍କ ହାତର ଯାଦୁରେ ସମସ୍ତଙ୍କୁ ଜୀବନ୍ତ ଭୂମିକାରେ ସଜାଇ ରଖିବେ ବୋଲି ଆମର ଆଶା ଓ ବିଶ୍ୱାସ।